ପାକିସ୍ତାନୀ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇ ଚର୍ଚ୍ଚାରେ ରହିଥିବା ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଅନେକ ଖୁଲାସା ହେଉଛି। କ'ଣ ସେ ନିଜର ଅସଲ ପରିଚୟ ଲୁଚାଇ ଧର୍ମ ପରିବର୍ତ୍ତନ କରିଥିଲେ? କ'ଣ ସେ ମୁସଲମାନ ଭାବେ କୌଣସି ପାକିସ୍ତାନୀ ଅଧିକାରୀଙ୍କୁ ବିବାହ କରିଥିଲେ? ସୋସିଆଲ ମିଡିଆରେ ହେଉଥିବା ଏଭଳି ଦାବିକୁ ନେଇ ହିସାର ପୋଲିସ ସ୍ପଷ୍ଟ ସୂଚନା ଦେଇ ବଡ଼ ଅପଡେଟ୍ ଦେଇଛି। ପୋଲିସ କହିଛି ଯେ ଏଯାବତ୍ ଯାଞ୍ଚ ବେଳେ ଜ୍ୟୋତି ଧର୍ମ ପରିବର୍ତ୍ତନ, ବିବାହ କିମ୍ବା କୌଣସି ଆତଙ୍କବାଦୀ ସଂସ୍ଥା ସହ ଜଡ଼ିତ ହେବା ନେଇ ପ୍ରମାଣ ହୋଇନାହିଁ। ଏବେ ବି ସେ ହିସାର ପୋଲିସ ହେଫାଜତରେ ଅଛନ୍ତି। 5 ଦିନର ରିମାଣ୍ଡ ଅବଧି ଶେଷ ହୋଇଛି। ଏହି ସମୟରେ ପୋଲିସ ତାଙ୍କର ଫୋନ୍, ଲ୍ୟାପଟପ୍, ବ୍ୟାଙ୍କ ଖାତା ଆଦି ଖୋଳତାଡ଼ କରୁଛି। ହେଲେ ଏଯାବତ୍ ସେଭଳି କିଛି ବଡ଼ ପ୍ରମାଣ ହାତରେ ଲାଗିନାହିଁ। ସେହିଭଳି ଧର୍ମ ପରିବର୍ତ୍ତନର ମିଳିନାହିଁ କିମ୍ବା ତାଙ୍କର ବିବାହ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ତେଣୁ ସୋସିଆଲ ମିଡିଆ ଖବର କେବଳ ଗୁଜବ ବୋଲି କୁହାଯାଉଛି। ତେବେ ପୋଲିସକୁ ଯାଞ୍ଚରେ ଜ୍ୟୋତିଙ୍କ ଚାରିଟି ବ୍ୟାଙ୍କ ଆକାଉଣ୍ଟ ଥିବା ଜଣାପଡ଼ିଛି। ଏଥିରେ ହୋଇଥିବା ଅର୍ଥ ନେଣଦେଣକୁ ଦୃଷ୍ଟିରେ ରଖାଯାଇଛି। ଟ୍ରାଞ୍ଜାକ୍ସନ ତଥ୍ୟ ପାଇଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏବଂ ବ୍ୟାଙ୍କିଂ ଏକ୍ସପର୍ଟମାନଙ୍କ ସହାୟତା ନିଆଯାଉଛି। ଯାଞ୍ଚ ଜାରି ରହିଥିବାରୁ ଆଗକୁ ଆହୁରି ବଡ଼ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ପୋଲିସ କହିଛି। Bureau report, Utkal mail TV.